ନମସ୍କାର ସାଙ୍ଗମାନେ, ପୂର୍ବ ଭିଡ଼ିଓ ଯେମିତି ଦେଖିଥିଲେ ଆମେ ପୁଲ ପାଖରେ ପହଞ୍ଚି ଯାଇଥିଲେ। ମାଲୋ, ସେଠୁ ଘର ପାଖେ ପହଞ୍ଚିଲାକୁ ଆମକୁ ଅଧଘଣ୍ଟେ ଟାଇମ୍ ଲାଗିଲା। ଯେମିତିକି ମାତ୍ର 10-15 ମିନିଟ୍ ଟାଇମ୍ ଲାଗେ, କିନ୍ତୁ ବର୍ଷା ଏତେ ଯେ ସେଠି ପାଖାପାଖି ଯେ ଘର ଥିଲା, ଆ ଘର ଟିକେ ରହୁଛେ, ତା ଘର ଟିକେ ରଖୁଛେ। ଯାହା ହଉ, ଫାଇନାଲି ଆମେ ଆସିକି ମୋ କକାଙ୍କ ଘରେ ମୋ ଭଉଣୀ ବାହାଘର ପାଇଁ ପହଞ୍ଚିଗଲୁ। ପହଞ୍ଚି ସାରିଲା ପରେ ଏଠି ଆମେ କ'ଣ ଦେଖୁଛୁ? କ'ଣ ଦେଖୁଛୁ ନା, ଏଠି ଡେକୋରେସନ୍ ଚାଲିଛି, କାହିଁକିନା ଆଜି ହେଉଛି ମଙ୍ଗନ, କାଲିକି ବାହାଘର। ବହୁତ ସାରା ଡେକୋରେସନ୍ କରିବାର ଅଛି, ସେଇଥିପାଇଁ ପ୍ରାୟ 50-60% ଡେକୋରେସନ୍ ହେଇଗଲାଣି, ଆଉ ଖାଲି ଫୁଲ ସଜାସଜି ହେବ। ଇଏ ଯେ ଗାମୁଛା ପିନ୍ଧିକି ଠିଆ ହେଇଛନ୍ତି, ସେ ହେଉଛନ୍ତି ମୋ କକା। ତ ସବୁ ତଦାରଖ କରୁଛନ୍ତି, କେତେ କ'ଣ ହେଇଛି, କେଇଠି ହେବ, କ'ଣ ଆସିବ, କାହିଁକିନା ସବୁ ଜିନିଷ ତା ପୂର୍ବ ଦିନ ଫାଇନାଲ୍ କରିଦେଲା ବାହାଘର ପାଇଁ ଆଉ ହଇରାଣ ହେବାକୁ ପଡ଼ିବନି, କାହିଁକିନା ବାହାଘର ହେଉଛି ଦିନର। ତ ଆମେ ତ ବହୁତ ଏକ୍ସାଇଟେଡ଼୍ ହେଇକି ସେଠି ପହଞ୍ଚିଗଲୁ। ଆଉ ଜାଣିଛନ୍ତି ବାହାଘର କେତେ ମଜାମସ୍ତି ହେବ, କିଏ ଆସିଛି କିଏ ନାହିଁ, କିଏ ଦେଖିଲା ବେଳକୁ ମୋ ଗୋଟେ ପିଇସି ପହଞ୍ଚିଛନ୍ତି, ତାପରେ ମୁଁ ଆଉ କକା, ଖୁଡ଼ି, ମୋ ଭଉଣୀ ପ୍ରେସର୍ କରି କହିଲେ ଯେ ତୁ ଶୀଘ୍ର ଆସିକି ପହଞ୍ଚିବୁ, ଶୀଘ୍ର ଆସିକି ପହଞ୍ଚିବୁ। କେତେ ବ୍ୟସ୍ତତା ଭିତରେ ମୁଁ ଆସିକି ପହଞ୍ଚିଲି। ଯାହା ହଉ, ପହଞ୍ଚି ତ ଗଲି। ଆପଣମାନଙ୍କୁ ବହୁତ ସାରା ବହୁତ ସାରା ଭଲ ଭଲ ଭିଡ଼ିଓ ଦେବି। ଗାଁରେ କେମିତି ବାହାଘର ହୁଏ, କ'ଣ କେମିତି ହୁଏ, କ'ଣ ଆମର ବାଲେଶ୍ୱର ଜିଲ୍ଲାରେ କ'ଣ କ'ଣ ସବୁ ପରମ୍ପରା ରହିଛି, କ'ଣ କେମିତି ହେଲା, ସବୁ ଜିନିଷର ମୁଁ ଗୋଟେ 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 ପାର୍ଟ କରିକି ଆପଣମାନଙ୍କୁ ଦେଖେଇବି। ମେହେନ୍ଦୀର, ହଳଦୀର, ସବୁ ଜିନିଷର ଗୋଟେ ଗୋଟେ ପାର୍ଟ କରିକି ଆପଣମାନଙ୍କୁ ଦେଖେଇବି, କାହିଁକିନା ବହୁତ ଲଙ୍ଗ୍ ହେଇଯିବ ସବୁ ଯଦି ଗୋଟେ ଦୁଇଟା ଭିଡ଼ିଓରେ ଦେବି। ଏଠି ଦେଖନ୍ତୁ, ଫୁଲ ସଜାସଜି ଚାଲିଛି। ଆମ ବେଳେ ଗୋଟେ ଟାଇପ୍ର ବାହାଘର ଥିଲା। ମୋ ବାହାଘର ଆସିକି 19 ପୁରି 20 ଚାଲିବ, ଆଉ ଏବେକା ବାହାଘର ଅଲଗା। କିନ୍ତୁ ଗାଁର ପ୍ରାୟତଃ ମୋତେ ସେମ୍ ସେମ୍ ସବୁ ଲାଗେ, ଟିକେ ଡେକୋରେସନ୍ ପଛେ ଅଲଗା ହଉ, କିନ୍ତୁ ସବୁ ସେମ୍। ତ ବହୁତ ସମୟ ହେଇଗଲାଣି, ତଥାପି 11:30 ପାର ହେଇଗଲାଣି। ଆମେ କେତେ ଶୀଘ୍ର ଆସିଥିଲୁ। ଲୁଗାପଟା ଚେଞ୍ଜ ଚାଞ୍ଜ କରିବା, ତାପରେ ରୋଷେଇବାସ କ'ଣ ହେଇଛି। ପିଲାମାନଙ୍କୁ ଭୋକ ଲାଗିଲାଣି, ସିଏ ଆଉ ରହିବେ ନା, ସେ ତ ରହିବା ପର ନାହାନ୍ତି। ମୋତେ ପୁଲ ପାଖରୁ କହିଲେଣି ଖାଇବାକୁ ଦିଅ। ବଜାର ସହରରେ କ'ଣ ଅଛି ନା, ରାସ୍ତା ରାସ୍ତା ଦୋକାନ, ଯିଏ ଯାହା ପାରିଲା ଖାଇଲା। ଗାଉଁଲିରେ ତ ସେମିତି କିଛି ନାହିଁ, ଯାହା କିଛି ଆଣିଥିବୁ ବା ଯାହା ପ୍ରିପାରେସନ୍ କରିବୁ। ତ ଆମେ ଆସିକି ପହଞ୍ଚିଲେ ଆଉ ରୁଷିଆ ଆସିକି ପହଞ୍ଚିଲେ। ମୁଁ ଶୀଘ୍ର ଶୀଘ୍ର ଲୁଗାପଟା ଟିକେ ଚେଞ୍ଜ କରିଦେଇ ପଳେଇ ଆସିଲି। ଆସିସାରିଲା ପରେ ବହୁତ କିଛି କାମ ସରିଲା ପରେ ହିଁ ଏ ଭିଡ଼ିଓଟା କରୁଛି। ଆଉ ଦ୍ୱିପହରେ ଯେହେତୁ ବାର ଅଛି, ଦ୍ୱିପହରେ ହେବ ଭାତ ଆଉ ମାଛ ଝୋଳ ଆଉ କିଛି ଖଟା, ଆଉ କ'ଣ କ'ଣ ହେବ ଦେଖିବା। ତ ସେମାନେ ବି କଟାକଟି କରିଛନ୍ତି। ମୁଁ ବି ଆଜି ରୁଷିଆମାନଙ୍କ ସହିତ ପୁରା ରୁଷିଆ ହେଇଯାଇଛି। ଘର ଝିଅ ମୁଁ, ବନ୍ଧୁ ତ ନୁହଁ ଯେ ମୁଁ ବସିକି ଦେଖିବି। ହେବ ଖାଇବା ହେବ। ମାମୁଁମାନେ ବି ଆସିସାରିଲେଣି, ମାନେ ମୋ କକାଙ୍କ ଶଳାମାନେ, ମୋ ଭଉଣୀର ତାଙ୍କ ମାମୁଁମାନେ ସମସ୍ତେ ଆସିଗଲେଣି, ମାମୁଁ ମାଇଁ ସମସ୍ତେ ଆସିଗଲେଣି। ତ ସେମାନେ ବି ସମସ୍ତେ ଲାଗି ପଡ଼ିଛନ୍ତି କାମରେ, ମୁଁ ବି ଲାଗି ପଡ଼ିଲି କାମରେ, କାହିଁକିନା ଶୀଘ୍ର ଶୀଘ୍ର ହେଲେ ଯାଇକି ପିଲାମାନେ ସବୁ ଖାଇବେ। ତାପରେ ଗୋଟେ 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 ଆମର କାମ ଚାଲିବ। ଯେହେତୁ କାଲି ବାହାଘର ଦିନରେ ଅଛି ନା, ତ ସମସ୍ତେ ଟିକେ ପ୍ରିପାରେସନ୍ କରୁଛନ୍ତି ଯେ ହଳଦୀଟା ଆଜି କରିଦେବା। ଦେଖିବା କ'ଣ ହେଉଛି, ଭିଡ଼ିଓରେ ଆଗ ରୁହନ୍ତୁ।
ଇଏ ତ ନା ନା, ଭଲ ତାର ରାନ୍ଧିବ, ତାର ଖାଇବ। ସେଟା କିଛି ମୋବିଲ ନା କିଛି?
ମୋବିଲରେ ତୋର ଭାତ ତରକାରୀ।
ଆମେ ଏତେ ରକମ ସଜ ପକେଇକି ରାନ୍ଧୁଛନ୍ତି, ସେମାନେ ଖାଲି ହାତ ହଲେଇଦେନି, ତା ଟେଷ୍ଟ ଅଲଗା। ସେଇ କଥା କହୁଛି ପରା, କିଛି ନାହିଁ ତାଙ୍କର, ସାଙ୍ଗେ ସାଙ୍ଗେ ଏବେ ମାଛ ଝୋଳ ହବ।
ଏଠି କେତେ ବଡ଼ ବଡ଼ ପିମ୍ପୁଡ଼ି କାମୁଡ଼ି ଦେଲା ମତେ।
ଦେଖ, ଛୁଆ ପାଖକୁ ଯା। ଏଟା ଗୋଟେ ଆଜି ଖାଇବାଟା ଗୋଟେ ପାର୍ଟ କରିବା। ଏ ଆମର ଭିଡ଼ିଓ ହୁଏ।
ଗୋଟେ ପାଟ କର, ଯେ ପାଟ କରୁଛ କର।
ଏ ଛୁଆ ବୁଢ଼ୀକି ପଚାର ନା, ପେଜ ରହିବ ନା ଫିଙ୍ଗିଦବା? ତାକୁ ଜାଗା ଦବ।
ହଁ।
କଞ୍ଚା ଲଙ୍କା ନାହିଁ, ସରି, ସିଝା ନା କିଛି ପାଚିଲା
ଶୁଖିଲା ଲଙ୍କା ନାହିଁ।
ଶୁଖିଲା ଲଙ୍କା, ହଁ।
ପାଣି କେନେ ପାଖରେ ରଖୁନି।
ସେଠି ରୋଷେଇବାସ ଚାଲିଛି। ମୋ ପୁଅକୁ ଟିକେ ଡାକିଲେ, ସେଇ ଯେ ସଜଉଥିଲେ ଏଇ ଲୋକମାନେ, ଡେକୋରେସନ୍ ବାଲା, ଯେ ଆସିଗଲାଣି ଆମର ହଳଦୀ ପାଇଁ ଟବ୍ ଆସିଗଲାଣି। ବାମ ସାଇଡ଼୍ରେ ଦେଖନ୍ତୁ, ଏଇଠି ଅଛି। ତ କେମିତିକା ଫୁଲ ଦେବା, କେମିତି ଡେକୋରେସନ୍ କରିବା, ତ ଛୁଆ ଟିକେ ଯାଇଥିଲା ତ ସେଠିକି, ସେଇଥିପାଇଁ ଟିକେ ଭିଡ଼ିଓ କରି ଆଣିଛି, କାହିଁକିନା ଆଜି ହଳଦୀ ହେବ। କିନ୍ତୁ ଆଜିର ଭିଡ଼ିଓରେ ମୁଁ ହଳଦୀ ଭିଡ଼ିଓ ପକାଇବିନି, କାହିଁକିନା ତା ପାଇଁ ଗୋଟେ ସେପାରେଟ୍ ବ୍ଲଗ୍ କରିଦେବି, ଆପଣମାନେ ସେଠି ଦେଖିନେବେ। ମୁଁ ଛତୁ ଛଡ଼େଇ ଛଡ଼େଇ ଥକିଗଲି, ପାଖି ଆଉ ମିସ୍ତ୍ରୀ କରୁଛନ୍ତି। ମାନେ ଆମେ ଏତେ ଛୋଟ କରିଦେଉଛୁ ଯେ ମିସ୍ତ୍ରୀ ବାଧ୍ୟ ହେଇକି ଆସିକି ପନିକି ଧରି ବସିଲେ। କହିଲେ, ଇଏ ଯେ ଏତିକି ଛୋଟ ଛୋଟ କରୁଛନ୍ତି, ସେ ତରକାରୀ କାହାର କି ହବନି।
ହଁ, ଦେଖୁଛୁ।
ଚାଲନ୍ତୁ ଦେଖିବା। ଆମର ଏତେ ମାଛ ଭଜା ଆମର ହେଇଗଲାଣି। ଆଉ ଖଟା କାହିଁ, କିଏ ରହିଲା ଖଟା? ଖଟା ଆମର ହେଇଗଲାଣି, ଖଟା ହେଇଗଲାଣି, ଆମ୍ବୁଲ ଖଟା। ତାପରେ ହବ ମାଛ ଝୋଳ। ଭାତ ବି ହେଇଗଲାଣି। ଆମର ମାଇଁ ବି ଆସିଗଲେଣି। ମାଇଁ ହଳଦୀ, ଆମର ଭାଣିଜି ହଳଦୀ ପାଇଁ ପୁରା ମାଇଁ ପୁରା ପ୍ରିପେୟାର ହେଇକି ଆଇଛନ୍ତି। ମାଇଁ ତ ବାହା ହେବେ ନାକି ସାଉଥିରେ।
ପିଆଜ ଦବୁନି ଆଉ ପିଆଜ ଦବୁ?
ଏଟା ବିହନ ବେସନ ଦେଲ ନା ସେମିତି ଭାଜିଲ?
ବେସନ ମୁଁ କହିନି, ମାରିଦେଲେନି, ଗୋଡ଼ କରିଦେଇଛନ୍ତି ଆଉ।
ହଁ, ତ ବେସନ ସିନା ଗୋଳେଇ ଦେଇଥାନ୍ତ ଲୋ। ହଉ ଯାଉ। ହଉ ହଉ।
ଆଉ ଟାଇମ୍ ଅଛି ନା ଆଉ?
ନା ନା, ଟାଇମ୍ ନାହିଁ ପରା, ଭୋକ ଲାଗିଲାଣି ସବୁ। 1:30 ପାର ହେଇଗଲାଣି ନା, ମିସ୍ତ୍ରୀ ଟିକେ ଲେଟ୍ରେ ଆସିଲେ। ସମସ୍ତଙ୍କୁ ଭୋକ ଲାଗିଲାଣି। ଛୁଆମାନେ ଏଠି ବସିଥିଲେ, ଯାଇଛନ୍ତି ମିଠା ଖାଇବାକୁ। ତା ମାମୁଁ ଡାକିଲା, ଚାଲି ଆସ ମିଠା ଖାଇବ। ଏପଟେ ଭଲ ପିକ୍ଚର ଆସୁଛି। ଯେ ଫେସିଆଲ୍ କରିଥିଲେ ଟିକେ ସଫା ହେଇଯାଇଛି। ମାଛ ଝୋଳ ହବ, ମାଛ ଝୋଳ ହବ ମିସ୍ତ୍ରୀ, ମାଛ ଝୋଳ କରିବ ନା? ତ ଆଉ ଥରେ ପଚାରିବା ନା, ଛତୁଟା ମାମୁଁ କିସ କରିବା? ତ ମାଛ ଝୋଳଟା କରିଦିଅ ମିସ୍ତ୍ରୀ, ତାଙ୍କର ଯେତେବେଳେ ଯିଏ ଆସିବ ଆସିବ ସେତେବେଳେ। ହଁ, ସେଠି ଫୁଲକୋବି କଟା ହେଉଛି, ଏପଟେ ଛତୁ କଟା ସରିଗଲାଣି, ଖଟା ହେଇଗଲାଣି। ହଁ, ତାଙ୍କର କେ ମସଲା ଦେବେ ତ ମାଛ ଝୋଳଟା କରିଦିଅ, ଆଉ ଟାଇମ୍ ନାହିଁ ବସତେ। ଆଉ ଟିକେ ତେଲ ଦଉନ, ତେଲ ଦଉନ। ତୁ ଜାନି କେବେ ସେଇଠି ବସ। ଖାଇଲେ ମିଠା ପାଣି ପିଇଦେ। ଫୁଲକୋବି ମାନେ ଛତୁ କୋବି ସବୁ ମିଶେଇ ଦେବେ ନା?
ଲାଭ କିସ?
ହଁ, କାଟିଦେ।
ତାଙ୍କର ଝିଅର ଝିଅ।
ପିଆନ ପେପର ଖଣ୍ଡେ ଆଣିଲେ ଦେଖ, ମିଡ଼ା ପେପର ଯାହା।
ପେପର କିସ ଲାଗେ?
ବାଜି ପେପର ଦରକାର। ଏଇ ଚୁଲି ନଗିବ ନାକି? କେତେ ଦିଆସିଲି ମାରିବ? ଦିଆସିଲି ମାରିବାନି, ଦିଆସିଲି ସରିଯିବ।
ବିଲାତି ଗୁଡ଼ା ପତଳା ପତଳା କାଟିଦଉଛୁ।
ହଁ, ଯେତେ ସବୁ କାଟି।
କାଟିଦେବ ନା।
ଗ୍ରାଇଣ୍ଡିଙ୍ଗ କରି ମସଲାଟା ଟିକେ।
ଏଠି ଆମର ବସିଗଲା ଛତୁ ପାଇଁ। କଦଳୀ ପଡ଼ିନି ତାହେଲେ? ହଁ ଲୋ, ପଡ଼ିଛି ଲୋ, କଦଳୀ ପଡ଼ିଛି। ନୂଆ କର ନୂଆ। ମୁଁ ଏବେ ଏଇ ବା ଦେଖିଲି ପା, ହେଇ ସରୁ ସରୁ କଟା ହେଇଛି, ଆଳୁ ସହିତ ମିଶି ଯାଉଛି। ଏଠି ଆମର ବସିଲା ଛତୁ ପାଇଁ, ଏଠି ଆମର ମାଛ। ଯେତେ ଆମେ ରାନ୍ଧି, ମିସ୍ତ୍ରୀମାନଙ୍କ ହାତର ଯେଉଁ ବାସ୍ନା ଗୋଟେ ଖଣ୍ଡେ ବାଟକୁ ଯିବ। ହଁ ସତ, କେତେ ସୁନ୍ଦର ବାସିଲାଣି। ଏ ପିଆଜଟା ପୋଡ଼ି ଦିଅ ବୋଲି ବେଶୀ କଲର୍ ହୁଏ ନା? ପିଆଜଟା ପୋଡ଼ି ଦିଅ ବୋଲି ବେଶୀ କଲର୍ ହୁଏ ନା? ହେଇନି କି ଟିକେ ଏ ଲାଲ କରିଦେଲେ। ଦେଖିଆ, ଏ ମିସ୍ତ୍ରୀ କରୁଛନ୍ତି ଛତୁ, ଏ ମିସ୍ତ୍ରୀ କରୁଛନ୍ତି ମାଛ। ତା ହାତକୁ ଚାଟିବା। ଆମେ କେତେ ତେଲ ଦେଇ ବାପା, କେତେ ତେଲ ଦେଇ, ମିସ୍ତ୍ରୀ ଏକା କେତେ କମ୍ ତେଲ ଦଉଛନ୍ତି।
ନାଇଁ।
रुक जाओ, सबर करो।
2 hours later.
ହେଇଗଲା ଆମର ଦ୍ୱିପହରର ଖାଇବା। ମାଛ ଝୋଳ କେତେ ଲାଲ ଲାଲ ହେଇଛି ଦେଖୁଛନ୍ତି ନା? ରୋଷେଇମାନଙ୍କ ହାତରେ ଯାଦୁ ଥାଏ। ଆପଣମାନେ ଘରେ ଯେତେ ପ୍ରକାର ମସଲା ଭଲ ଭାବରେ ରାନ୍ଧନ୍ତୁ, କିନ୍ତୁ ବଣଭୋଜି ଟାଇପ୍ର କି ଏମିତିକା ବାହାଘର ଭୋଜିର ତା କଥା ହିଁ ନିଆରା। କହୁଥିଲେ ଡାଲି କରିବା ପାଇଁ, ବହୁତ ଟାଇମ୍ ହେଇଗଲାଣି। ଆମେ ସମସ୍ତେ ମନା କଲୁ ଯେ ନା ନା, ଆମେ ଆଉ ଡାଲି ଫାଲି କିଛି କରୁନି, ଡାଲି କରିବାକୁ ଟାଇମ୍ ଲାଗିବ। ସେଥିପାଇଁ ମାଛ ଝୋଳ, ଏଠି ଛତୁ ବି ଆମର ରେଡ଼ି ହେଇଗଲାଣି। ଆମେ ବସିଗଲୁଣି ଖାଇବାକୁ। କିନ୍ତୁ ତା ପୂର୍ବରୁ ନା ମୁଁ ପୁଅ ଝିଅଙ୍କୁ ନେଇକି ମୋ ଯେ କକାଙ୍କ, ତାଙ୍କ କକାଙ୍କ ଘରେ ସେଠି ଆମେ ସମସ୍ତେ ଛୁଆମାନଙ୍କୁ ଖୋଇ ଦେଇଥିଲି ନେଇକି। ମୋ ଝିଆରୀ, ପୁଅ, ଝିଅ ସେମାନେ ସବୁ ଖାଇ ଦେଇଥିଲେ। ତ ତାଙ୍କୁ ଖୋଇ ଖୁଆ ଦେଇ ସାରିଲା ପରେ ମୁଁ ପଳେଇ ଆସିଲି ଏଇଠି ମୋ ଖାଇବା ପାଇଁ, କାହିଁକିନା ସମସ୍ତେ ବସିଗଲେଣି। ଖୁଡ଼ି ଯାଇକି ଡାକିଲା ଯେ ପଳେଇଆ ଛୁଆ, ତୁ ଖାଇଦେବୁ। ଖାଇସାରିଲା ପରେ ହଳଦୀ ହେବ, ତ ତା ପାଇଁ ପୁଣି ଚାଲିବ କାମ ଦାମ, ଖୁସି ମଜାକ, ନାଚ ଗୀତ। ଆପଣମାନେ ଆଗକୁ ରୁହନ୍ତୁ ଭିଡ଼ିଓରେ। ଭିଡ଼ିଓରେ ତ କହିପାରିବିନି, ଏଇଠି ତ ଏଣ୍ଡ କରିଦେବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଗାଉଁଲି ବାହାଘର, ଗାଉଁଲି ଜିନିଷ, ମଜା ମସ୍ତି ଆପଣମାନେ ମୋ ଚ୍ୟାନେଲରେ ଦେଖିପାରିବେ। ବହୁତ ହି ଆପଣଙ୍କୁ ଭଲ ଲାଗିବ। ଯଦି ଗାଉଁଲି ହେଇଥିବେ ତାହେଲେ ବୁଝିପାରିବେ, ଯଦି ସହରରେ ରହୁଛନ୍ତି ତ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏସବୁ ଜିନିଷ କେବେ ବି ମିସ୍ କରନ୍ତୁନି। ଆଜି ପାଇଁ ରହୁଛି, ନମସ୍କାର।